ଭୋକିଲାଙ୍କ ଭୋକ ମେଣ୍ଟାଇବେ ରାଜ୍ୟ ସରକାର। ପ୍ରତି ପଞ୍ଚାୟତରେ ରନ୍ଧା ଖାଦ୍ୟ, ଉଠା ଦୋକାନୀଙ୍କୁ 3000 ସହାୟତା। ଏପ୍ରିଲ ଭିତରେ ସ୍ୱାସ୍ଥ୍ୟକର୍ମୀଙ୍କ ପଦୋନ୍ନତି। ବାହାରେ ଫସିଥିବା ଓଡ଼ିଆଙ୍କୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଚିନ୍ତା ବଢ଼ାଉଛନ୍ତି ତୃତୀୟ କରୋନା ସଂକ୍ରମିତ। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ପରୀକ୍ଷା ପାଇଁ ପଠାଯାଇଛି 11 ରକ୍ତ ନମୁନା। କରୋନା ମୁକାବିଲା କମିଟିର ସୂଚନା। ବିଶ୍ୱରେ ବି ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆସନ୍ତାକାଲି ଘଣ୍ଟାଏ ପାଇଁ ବନ୍ଦ ରହିବ 104 କୋଭିଡ ହେଲ୍ପଲାଇନ୍। ସକାଳ 6ରୁ 7 ପର୍ଯ୍ୟନ୍ତ ବନ୍ଦ। ସେବାକୁ ଅଧିକ ଉନ୍ନତ ଭାବେ କାର୍ଯ୍ୟକ୍ଷମ କରିବା ପାଇଁ ନିଷ୍ପତ୍ତି। କୋଭିଡ-19 ପାଇଁ ଷ୍ଟୁଡିଓରୁ ସଡ଼କ ରାସ୍ତାକୁ ଓହ୍ଲାଇଲେ କମେଡି କିଙ୍ଗ ପପୁ ପମ୍ପମ୍। କରୋନା ଯୋଦ୍ଧାଙ୍କୁ ଦେଲେ 100 ସଲାମ। ଗୀତରେ ଗୀତରେ ଚୀନକୁ ସମାଲୋଚନା। ସେପଟେ ବନ୍ଦ ବେଳେ ଉପବାସରେ ଥିବା ଲୋକଙ୍କୁ ଖାଦ୍ୟ ବଣ୍ଟନ କଲେ ସମାଜସେବୀ। କରୋନା କଟକଣା ପାଇଁ ଜୀବନ ଜୀବିକା ନିମନ୍ତେ ଯୁଝି ହୋଇଛନ୍ତି ଗରିବ। ରାସ୍ତା ଉପରେ ପର ହାତ ଟେକାକୁ ଅନାଇ ବସିଛନ୍ତି ସପରିବାର। ସେପଟେ ପେଟ ପାଟଣା ପାଇଁ କିନ୍ନର ବଦଳାଇଛନ୍ତି ରୋଜଗାରର ତରିକା। ଲକଡାଉନ ବେଳେ ମନୋରଞ୍ଜନରେ ଖୋରାକ ଯୋଗାଇଲେ କେନ୍ଦ୍ର ସରକାର। ଦୂରଦର୍ଶନକୁ ଫେରିଲା ରାମାୟଣ ଓ ମହାଭାରତ ସିରିଏଲ। ସକାଳ ଓ ରାତି 9ରେ ପ୍ରସାରଣ। ସ୍ମୃତିକୁ ରୋମନ୍ଥନ କରୁଛି ଚର୍ଚ୍ଚିତ ଧାରାବାହିକ।